ଚଲୋ କଟକର ବକ୍ସି ବଜାର ଛକରେ ଯାହା ଏଠି ସମ୍ପୂର୍ଣ୍ଣ ନିରବତା, କୌଣସି ପ୍ରକାରର ଲୋକମାନେ ରାସ୍ତାକୁ ଓହ୍ଲାଇବାର ନାହିଁ କି କୌଣସି ପ୍ରକାରର ଅବିଚାର ଲୋକ ଯାଇକି ବାହାରକୁ ବାହାରିକି କୌଣସି ପ୍ରକାର ଅନୀତିକାଳ କାର୍ଯ୍ୟରେ ଲିପ୍ତ ନାହାନ୍ତି। ଯେହେତୁ ଏଠି ପୋଲିସ ବାହିନୀ ବି ସତେଜ ଅଛି, ଯେକୌଣସି ଲୋକକୁ ଧରିକି ସେମାନେ ବାରମ୍ବାର ପଚାରୁଛନ୍ତି କି ଆକ୍ଚୁଆଲି ପ୍ରକୃତରେ ଯାହାର କାମ ଅଛି ତାକୁ ହିଁ କେବଳ ଛାଡୁଛନ୍ତି, ନହେଲେ ଅନ୍ୟ କୌଣସି କାମକୁ ଲୋକକୁ ଛାଡୁନାହାନ୍ତି। ଏଠି ଯାହା ହଉ ଯଥାପୂର୍ଣ୍ଣ ଶାନ୍ତି ଭାବରେ ଚାଲିଛି କଟକରେ ବକ୍ସି ବଜାରରେ, ଯାହା ଆମେ ଆକ୍ଚୁଆଲି ନିରୀକ୍ଷଣ କରୁଥିଲୁ ମୂଳରୁ, ଆଉ ବର୍ତ୍ତମାନ ଯାଏ ଠିକରେ ଚାଲିଛି ବୋଲି। ତା ସହିତ ପୋଲିସ ବାହିନୀ ମାନେ ସତେଜ ଅଛନ୍ତି। ବର୍ତ୍ତମାନ ଏଠି ପ୍ରତ୍ୟେକ ଜିନିଷକୁ ତୀକ୍ଷ୍ଣ ନଜରରେ ରଖିଛନ୍ତି, ପ୍ରତ୍ୟେକ ଗାଡ଼ିକୁ ଚେକ୍ କରାହଉଛି, ଚେକ୍ କଲା ପରେ ବି ସେମାନେ ଛାଡୁଛନ୍ତି। ଯୋଉ ଗାଡ଼ିର ନିହାତି ନିତ୍ୟାନ୍ତ ପରିଚୟ ତାଙ୍କୁ ହିଁ ଛଡ଼ା ହଉଛି କେବଳ। ବର୍ତ୍ତମାନ ପହଞ୍ଚିଲୁ ମଙ୍ଗଳାବାଗ ଛକ ପାଖରେ, ଯୋଉଠିକି ଡାହାଣକୁ ଆପଣ ଗଲେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଏଠି ରହୁଛି, ହସ୍ପିଟାଲରେ ଏଠି ରହୁଛି। ତାଦ୍ୱାରା ଏଠି ଆପଣମାନେ ଦେଖିବେ ସଦାବେଳେ ସକାଳୁ ମଧ୍ୟ ଚେକିଂ ଚାଲିଛି ଲୋକଙ୍କର ସଚେତନ ଆଣିବା ପାଇଁ। ଯେହେତୁ ଲୋକମାନେ ଡରିକି କିଛି କେମିତି ନ ଆସନ୍ତି, ରାସ୍ତା ଉପରକୁ ନ ଆସନ୍ତି ଏବଂ ଲୋକଙ୍କର ତା ଦ୍ୱାରା ଅଧିକ କ୍ଷତି ନ ହୁଏ, ତଦ୍ୟମ ଚଳାଇଛନ୍ତି ପୋଲିସ ବାହିନୀ ମାନେ। ତଥାପି ମେଡିକାଲ ରୋଡକୁ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଗାଡ଼ିରେ ଗାର୍ଡ କରାହଉଛି, ଯେମିତି ଏଠି କୌଣସି ପ୍ରକାରର ଅସୁବିଧା ନ ସୃଷ୍ଟି ହୁଏ ତା ପ୍ରତି ସତର୍କତାମୂଳକ କାର୍ଯ୍ୟକଳାପ ପୋଲିସ ଧରିଛି ଏଠି। ତା ଦ୍ୱାରା କଣ ହଉଛି ଯେ କିଛି ଗାଡି ମଟର କି ଅଚତା ପିଲା ଯୋଉମାନେ ବୁଲିବା କଥା ଆଜି ବର୍ତ୍ତମାନ ଯାଇ ବୁଲୁନାହାନ୍ତି। କ୍ୟାମେରାମ୍ୟାନ ଅରୁଣ ବଳ ସାଙ୍ଗରେ ବୁବା ଦାସ, ଦୁନିଆ ହଲଚଲ।